ମାରୀଚକୁ ମାରିଲେ ରାବଣ। ଏକଥା ସମସ୍ତେ ଜାଣନ୍ତି। ରାବଣ ପହଞ୍ଚିଲା ମାରୀଚ ପାଖରେ, ମାରୀଚକୁ କହିଲା, ମାମୁଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ, ତୁ ଯା ସୁନା ହରିଣ ହେଇକି ଯା। ମାରୀଚ କହିଲା, ନାଇଁ ମୁଁ ଯିବିନି। କହିଲା, କାହିଁ ଯିବନି, କାହିଁ ଯିବୁନି? ନା, ମୁଁ ଏଇଥିପାଇଁ ଯିବିନି, ମୁଁ ଦେଖିଛି ରାମଙ୍କ ଆଗକୁ ଯିଏ ଯିବ ସିଏ ମରିବ, ମୁଁ ମରିବାକୁ ଯିବିନି। ରାବଣ କହିଲା, ଠିକ ଅଛି, ତୁ ନ ଯିବୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ରାବଣ ଉଠେଇଲା ଚନ୍ଦ୍ରହାସ ଖଡ଼ଗ, ମାରିଦେବ। ମାରୀଚ ଏଇଠି ଭାବିଲା, କ'ଣ ଭାବିଲା ଜାଣିଛ? ଗୋଟେ ଶ୍ଲୋକ, ରାମାଦପି ଚ ମର୍ତ୍ତବ୍ୟମ ମର୍ତ୍ତବ୍ୟମ ରାବଣାଦପି ଉଭୟ ଯଦି ମର୍ତ୍ତବ୍ୟ ବରଙ୍ଗ ରାମାର୍ନ ରାବଣ। ରାମାଦପି ଚ ମର୍ତ୍ତବ୍ୟ, ଯଦି ଯିବି ତାହେଲେ ରାମ ହାତରେ ମରିବି, ଯଦି ନ ଯିବି ରହିବି ତାହେଲେ ରାବଣ ହାତରେ ମରିବି। ଯଦି ମରିବି ସତରେ ରାମ ହାତରେ ମରିବି, ଆଙ୍କ ହାତରେ କାହିଁ ମରିବି? ଚାଲିଲା ମାରୀଚ। ଆଉ ଗୋଟେ ଶ୍ଲୋକ କହୁଛି, ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ। ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପାଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଭଗବାନ ରାମ ମାରୀଚ ସ୍ୱର୍ଣ୍ଣ ମୃଗ ରୂପରେ ଥିବା ବେଳେ ରାମ ଶର ମାରିଥିଲେ। ଏହା ସତ୍ୟ। ମାରୀଚକୁ ମାରିଲେ ରାବଣ, ଏକଥା ସମସ୍ତେ ଜାଣନ୍ତି। ରାବଣ ପହଞ୍ଚିଲା ମାରୀଚ ପାଖରେ, ମାରୀଚକୁ କହିଲା, ମାମୁଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ, ତୁ ଯା ସୁନା ହରିଣ ହେଇକି ଯା। ମାରୀଚ କହିଲା, ନାଇଁ ମୁଁ ଯିବିନି। କହିଲା, କାହିଁ ଯିବନି, କାହିଁ ଯିବୁନି? ନା, ମୁଁ ଏଇଥିପାଇଁ ଯିବିନି, ମୁଁ ଦେଖିଛି ରାମଙ୍କ ଆଗକୁ ଯିଏ ଯିବ ସିଏ ମରିବ, ମୁଁ ମରିବାକୁ ଯିବିନି। ରାବଣ କହିଲା, ଠିକ ଅଛି, ତୁ ନ ଯିବୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ରାବଣ ଉଠେଇଲା ଚନ୍ଦ୍ରହାସ ଖଡ଼ଗ, ମାରିଦେବ। ମାରୀଚ ଏଇଠି ଭାବିଲା, କ'ଣ ଭାବିଲା ଜାଣିଛ? ଗୋଟେ ଶ୍ଲୋକ, ରାମାଦପି ଚ ମର୍ତ୍ତବ୍ୟମ ମର୍ତ୍ତବ୍ୟମ ରାବଣାଦପି ଉଭୟ ଯଦି ମର୍ତ୍ତବ୍ୟ ବରଙ୍ଗ ରାମାର୍ନ ରାବଣ। ରାମାଦପି ଚ ମର୍ତ୍ତବ୍ୟ, ଯଦି ଯିବି ତାହେଲେ ରାମ ହାତରେ ମରିବି, ଯଦି ନ ଯିବି ରହିବି ତାହେଲେ ରାବଣ ହାତରେ ମରିବି। ଯଦି ମରିବି ସତରେ ରାମ ହାତରେ ମରିବି, ଆଙ୍କ ହାତରେ କାହିଁ ମରିବି? ଚାଲିଲା ମାରୀଚ। ଆଉ ଗୋଟେ ଶ୍ଲୋକ କହୁଛି, ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ। ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପାଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଭଗବାନ ରାମ ମାରୀଚ ସ୍ୱର୍ଣ୍ଣ ମୃଗ ରୂପରେ ଥିବା ବେଳେ ରାମ ଶର ମାରିଥିଲେ। ଏହା ସତ୍ୟ। ମାରୀଚକୁ ମାରିଲେ ରାବଣ, ଏକଥା ସମସ୍ତେ ଜାଣନ୍ତି। ରାବଣ ପହଞ୍ଚିଲା ମାରୀଚ ପାଖରେ, ମାରୀଚକୁ କହିଲା, ମାମୁଁ, ବଧିତ ଜନନୀ ଛେଦିମ ଭଗିନୀ ନାସିକା ଶ୍ରବଣ ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ, ତୁ ଯା ସୁନା ହରିଣ ହେଇକି ଯା। ମାରୀଚ କହିଲା, ନାଇଁ ମୁଁ ଯିବିନି। କହିଲା, କାହିଁ ଯିବନି, କାହିଁ ଯିବୁନି? ନା, ମୁଁ ଏଇଥିପାଇଁ ଯିବିନି, ମୁଁ ଦେଖିଛି ରାମଙ୍କ ଆଗକୁ ଯିଏ ଯିବ ସିଏ ମରିବ, ମୁଁ ମରିବାକୁ ଯିବିନି। ରାବଣ କହିଲା, ଠିକ ଅଛି, ତୁ ନ ଯିବୁ ତାହେଲେ ମୁଁ ତୋତେ ଏଇଠି ମାରିଦେବି। ରାବଣ ଉଠେଇଲା ଚନ୍ଦ୍ରହାସ ଖଡ଼ଗ, ମାରିଦେବ। ମାରୀଚ ଏଇଠି ଭାବିଲା, କ'ଣ ଭାବିଲା ଜାଣିଛ? ଗୋଟେ ଶ୍ଲୋକ, ରାମାଦପି ଚ ମର୍ତ୍ତବ୍ୟମ ମର୍ତ୍ତବ୍ୟମ ରାବଣାଦପି ଉଭୟ ଯଦି ମର୍ତ୍ତବ୍ୟ ବରଙ୍ଗ ରାମାର୍ନ ରାବଣ। ରାମାଦପି ଚ ମର୍ତ୍ତବ୍ୟ, ଯଦି ଯିବି ତାହେଲେ ରାମ ହାତରେ ମରିବି, ଯଦି ନ ଯିବି ରହିବି ତାହେଲେ ରାବଣ ହାତରେ ମରିବି। ଯଦି ମରିବି ସତରେ ରାମ ହାତରେ ମରିବି, ଆଙ୍କ ହାତରେ କାହିଁ ମରିବି? ଚାଲିଲା ମାରୀଚ। ଆଉ ଗୋଟେ ଶ୍ଲୋକ କହୁଛି, ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ। ରାମଙ୍ଗ ମାରୀଚ ମାରି ଚପଳ ଜନକ ଯା ଧୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକ ଶଲ୍ୟା ପହରଣ ଚତୁର ପାଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଭଗବାନ ରାମ ମାରୀଚ ସ୍ୱର୍ଣ୍ଣ ମୃଗ ରୂପରେ ଥିବା ବେଳେ ରାମ ଶର ମାରିଥିଲେ। ଏହା ସତ୍ୟ।